ଜୟ ଜଗନ୍ନାଥ ପିଲାମାନେ, ମୁଁ ଡିଲେଶ୍ୱର ସ୍ୱାଗତ ଜଣାଉଛି ଆମ ସମସ୍ତଙ୍କର ଚ୍ୟାନେଲ୍ DP education 5କୁ। ପିଲାମାନେ, ଗତ ଭିଡ଼ିଓରେ ଆମେ ଗୁଣନୀୟକ କାହାକୁ କୁହାଯାଏ, ଗୁଣିତକ କାହାକୁ କୁହାଯାଏ, ଗୁଣନୀୟକର କେତେ ଗୁଡ଼ିଏ ଧର୍ମ, ଗୁଣିତକର ସମସ୍ତ ଧର୍ମ, ଏସବୁ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିସାରିଛନ୍ତି। ତା ଛଡ଼ା ଗୁଣନୀୟକ ଏବଂ ଗୁଣିତକର କେତେ ଗୁଡ଼ିଏ ପ୍ରଶ୍ନ ମଧ୍ୟ ସମାଧାନ କରିଥିଲେ। ଆଜି ଆମେ ନବୋଦୟ ଏବଂ ଆଦର୍ଶ ପରୀକ୍ଷାରେ ଆସୁଥିବା ଗୁଣନୀୟକ ଏବଂ ଗୁଣିତକ ସମ୍ପର୍କିତ କେତେ ଗୁଡ଼ିଏ ପ୍ରଶ୍ନର ସମାଧାନ ଆଜି କରିବା। ତ ଭିଡ଼ିଓଟିକୁ ପିଲା ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଦେଖିବା ପ୍ରଥମ ପ୍ରଶ୍ନଟି କ'ଣ ଦେଇଛି। କ୍ଷୁଦ୍ରତମ ମୌଳିକ ସଂଖ୍ୟାଟି କେତେ? ଆମେ ଜାଣିଛନ୍ତି ପିଲେ, ମୌଳିକ ସଂଖ୍ୟା ଯେଉଁ ସଂଖ୍ୟାର କେବଳ ଦୁଇଟି ମାତ୍ର ଗୁଣନୀୟକ ଥାଏ ତାକୁ ମୌଳିକ ସଂଖ୍ୟା କୁହାଯାଏ। ଗତ ଭିଡ଼ିଓରେ ଆମେ ପଢ଼ିଛନ୍ତି। ତ ସେଇ ହିସାବରେ କ୍ଷୁଦ୍ରତମ ମୌଳିକ ସଂଖ୍ୟା କିଏ ଥିଲା? 2 ଥିଲା। ତେଣୁ କ୍ଷୁଦ୍ରତମ ମୌଳିକ ସଂଖ୍ୟାଟି ଆମର 2। 2 ନମ୍ବର ପ୍ରଶ୍ନକୁ ଦେଖିବା କ'ଣ ଦେଇଛି। କ୍ଷୁଦ୍ରତମ ଯୌଗିକ ସଂଖ୍ୟାଟି କେତେ? ତ କ୍ଷୁଦ୍ରତମ ମୌଳିକ ସଂଖ୍ୟା 2 ହେଲା, ତାପର ମୌଳିକ ସଂଖ୍ୟାଟି 3, 2 3 ପଳେଇଗଲା ପିଲେ, 2 ଗଲା 3 ଗଲା ମୌଳିକ ସଂଖ୍ୟା। ତାପରେ କ୍ଷୁଦ୍ରତମ ଯୌଗିକ ସଂଖ୍ୟା କିଏ ଆସିଲା? 4। ତେଣୁ 2 ନମ୍ବର ଠିକ୍ ଉତ୍ତର ଆସିଲା 4, ଅପସନ୍ ନମ୍ବର ସି। 1ରୁ 20 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? 1ରୁ 20 ମଧ୍ୟରେ ଆମେ ଲେଖିଥିଲେ ମନେ ପକାଅ, 2 3 5 7 11 13 17 19 ଏତିକି। ଅର୍ଥାତ୍ 1ରୁ 20 ଭିତରେ କେତୋଟି ଆସିଲା? 8ଟି ଆସିଲା। କେତୋଟି ଆସିଲା? 8ଟି। ତେଣୁ କେଉଁ ଅପସନ୍ଟା ଠିକ୍ ହେଲା ପିଲେ? ଏ। 1ରୁ 100 ମଧ୍ୟରେ କେତେ ଯୋଡ଼ା ଯମଜ ମୌଳିକ ସଂଖ୍ୟା ଅଛି? ଯମଜ ମୌଳିକ ସଂଖ୍ୟା କହିଥିଲି, କ'ଣ କହିଥିଲି ପିଲେ ମନେ ପକାଅ ଦେଖିବା, ଯେ ଦୁଇଟି ମୌଳିକ ସଂଖ୍ୟା ମନେ କରାଯାଉ 5 ଆଉ 7, ଇଏ ଦୁଇଟି ମୌଳିକ ସଂଖ୍ୟା। ଏଇ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ କେବଳ ଗୋଟିଏ ଯୌଗିକ ସଂଖ୍ୟା ଅଛି, ସିଏ ହେଉଛି 6, ଠିକ୍ ନା ନାହିଁ? ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଯଦି କେବଳ ଗୋଟିଏ ଯୌଗିକ ସଂଖ୍ୟା ଥାଏ ତାକୁ ଆମର ଯମଜ ମୌଳିକ ସଂଖ୍ୟା ଯୋଡ଼ି ବୋଲି କୁହାଯାଏ। ଏବଂ ଯମଜ ମୌଳିକ ସଂଖ୍ୟା ମଧ୍ୟରେ ଅନ୍ତର ମଧ୍ୟ 2 ବୋଲି ପଢ଼ା ହେଇଥିଲା। 7ରୁ 5 ଗଲେ 2, ବା 5ରୁ 3 ଗଲେ ମଧ୍ୟ 2, 3 5 ଯମଜ ମୌଳିକ ସଂଖ୍ୟା। ଏଇଭଳି ଭାବରେ ମୋଟ ଯମଜ ମୌଳିକ ସଂଖ୍ୟା କେତେଟି ଥିଲା? 8 ଯୋଡ଼ା ଥିଲା। ମନେ ପକାଅ କେତେ ଯୋଡ଼ା ଥିଲା? 8 ଯୋଡ଼ା, ଠିକ ନା? 5 ନମ୍ବର ଦେଖିବା, କେଉଁ ଦୁଇଟି ସଂଖ୍ୟା କ୍ରମିକ ମୌଳିକ ସଂଖ୍ୟା? ଏବେ ଆମେ କହିଥିଲେ 2 3 କ୍ରମିକ ମୌଳିକ ସଂଖ୍ୟା ହେଉଛି। ତାପରେ ଆମେ ଦେଖିବା କେତୋଟି ମୌଳିକ ସଂଖ୍ୟା ଯୁଗ୍ମ ଅଟେ? କେବଳ ଗୋଟିଏ ପିଲେ ଅଛି ଯୁଗ୍ମ, ଯେଉଁଟାକି ହେଉଛି 2। 2 ହେଉଛି ଏକମାତ୍ର ମୌଳିକ ସଂଖ୍ୟା ଯାହାକି ଯୁଗ୍ମ, ଅର୍ଥାତ୍ ଯୁଗ୍ମ ମୌଳିକ ସଂଖ୍ୟା ହେଉଛି 2। ବୁଝିହେଉଛି? ତାହେଲେ କେତୋଟି ହେଲା? ଅପସନ୍ ନମ୍ବର 1, ମାନେ 1ଟି। 7 ନମ୍ବର ପ୍ରଶ୍ନକୁ ଦେଖିବା, 13ର କେତୋଟି ଗୁଣନୀୟକ ଅଛି? ଏବେ ଆମେ ଲେଖିଥିଲେ 13ଟା ହେଉଛି ଗୋଟେ ମୌଳିକ ସଂଖ୍ୟା, ତେଣୁ ତାର କେତୋଟି ଗୁଣନୀୟକ ଅଛି? ମାତ୍ର 2ଟି, 1 ଆଉ 13। ମନେ ରଖିଥାଅ ଯେ ମୌଳିକ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ, କ'ଣ କ'ଣ? 1 ଆଉ ସେଇ ସଂଖ୍ୟା ନିଜେ। ଯେମିତି ମନେ କରାଯାଉ 5ର 1 ଆଉ 5 ହେବ, 13ର 1 ଆଉ 13 ହେବ। ସେହିପରି ପିଲେ ମୌଳିକ ସଂଖ୍ୟା ମାନେ 1 ହେବ ଗୁଣନୀୟକ ଆଉ ସେହି ସଂଖ୍ୟା ନିଜେ ହେବ, ଠିକ ଅଛି? କେବଳ ଦୁଇଟି ଗୁଣନୀୟକ ରହିବ। ତାପର ପ୍ରଶ୍ନକୁ ପିଲେ ଦେଖିବା କ'ଣ ଦେଇଛି। 6ର କେତୋଟି ଗୁଣନୀୟକ ଅଛି? 6 ଆମେ ଦେଖିବା ଯଦି ପିଲେ ଲେଖିବା 6 ନିଶ୍ଚିତ ଭାବରେ 1 ହେବ, 1 ଗୁଣନ 6 ହୁଏ, 2 ଗୁଣନ 3 ହୁଏ। ତାହେଲେ କେତୋଟି ହେଲା? 1 2 3 6। କେତୋଟି ହେଲା ପିଲେ? 4ଟି ଗୁଣନୀୟକ ହେଇଗଲା। କେତୋଟି ହେଇଗଲା? 4ଟି। କୋଉ ଅପସନଟା ଠିକ ତାହେଲେ ହେଲା? Option number ବି। ଯମଜ ମୌଳିକ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ଏବେ ପିଲେ କହିଥିଲେ ଯମଜ ମୌଳିକ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ କହିଲ? ଯେମିତି କହିଥିଲେ 5 ଆଉ 7 ଦୁଇଟି ଯମଜ ମୌଳିକ ସଂଖ୍ୟା, ଇଏ ଯମଜ ମୌଳିକ ସଂଖ୍ୟା ଯୋଡ଼ି ନା, 3 5 ବା 11 13, 13ରୁ 11 ଫେରିଲେ 2, 5ରୁ 3 ଫେରିଲେ 2, 7ରୁ 5 ଫେରିଲେ 2, ଅର୍ଥାତ୍ ଯମଜ ମୌଳିକ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ ଆସେ? 2। ତେଣୁ କୋଉ ଅପସନଟା ଠିକ ହେଲା? ବି। 10 ନମ୍ବର ଦେଖ, 56ର କ୍ଷୁଦ୍ରତମ ଗୁଣିତକ କେତେ? ଯେକୌଣସି ସଂଖ୍ୟାର କ୍ଷୁଦ୍ରତମ ଗୁଣିତକ ପିଲେ ସେହି ସଂଖ୍ୟା ନିଜେ ହୁଏ। ମନେ ପକାଅ, 5ର କ୍ଷୁଦ୍ରତମ ଗୁଣିତକ 5, 8ର କ୍ଷୁଦ୍ରତମ ଗୁଣିତକ 8, 50ର କ୍ଷୁଦ୍ରତମ ଗୁଣିତକ 50। ସେହିପରି 56ର କ୍ଷୁଦ୍ରତମ ଗୁଣିତକ 56। ଏବଂ ଗୁଣିତକ ଗୁଡ଼ିକର ଶେଷ ହୁଏ ନାହିଁ। 56ର ଯଦି ବୃହତ୍ତମ ଗୁଣିତକ କହିବା କିନ୍ତୁ କହିପାରିବା ନାହିଁ। ମନେ ପକାଅ, ଗୁଣନୀୟକ ହେଲେ କହିପାରିବା। ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ 1 ଏବଂ ବୃହତ୍ତମ ଗୁଣନୀୟକ ସେ ନିଜେ, କିନ୍ତୁ ଗୁଣିତକ ଭିତରେ କ୍ଷୁଦ୍ରତମ ଗୁଣିତକ ସେ ନିଜେ, କିନ୍ତୁ ବୃହତ୍ତମ ଗୁଣିତକ କହିହେବ ନାହିଁ। 11 ନମ୍ବର ପ୍ରଶ୍ନକୁ ପିଲେ ଦେଖିବା, 12ର କ୍ଷୁଦ୍ରତମ ଗୁଣନୀୟକ କେତେ? ଏବେ କହିଥିଲି ଯେ ଯେକୌଣସି ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ 1 ହିଁ ହୁଏ, ତେଣୁ 12 କ୍ଷୁଦ୍ରତମ ଗୁଣନୀୟକ 1 ହେବ, ଅର୍ଥାତ୍ ଅପସନ୍ ନମ୍ବର ଏ। 12 ନମ୍ବର କ'ଣ ଦେଇଛି? 24ର ବୃହତ୍ତମ ଗୁଣନୀୟକ କେତେ? ଏବେ କହିଥିଲି ମଧ୍ୟ ସେ କଥାଟା ଯେ ଯେକୌଣସି ସଂଖ୍ୟାର ବୃହତ୍ତମ ଗୁଣନୀୟକ ସେହି ସଂଖ୍ୟା ନିଜେ, ଅର୍ଥାତ୍ 24ର ବୃହତ୍ତମ ଗୁଣନୀୟକ କିଏ ହେବ? 24 ହେବ, ଅର୍ଥାତ୍ ଅପସନ୍ ନମ୍ବର ଏ। 13 ନମ୍ବର ଦେଖ, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ମୌଳିକ ସଂଖ୍ୟା କେତେ? ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆମର 99 ହେଟା ଆମର କୁହାଯାଉନି, ଏଠି ପଚାରୁଛି କ'ଣ ମୌଳିକ ସଂଖ୍ୟା ଯେଉଁ ଆମର କୁହାଯାଉଛି 1ରୁ 100 ଭିତରେ ଯେଉଁ 25ଟା ମୌଳିକ ସଂଖ୍ୟା ଅଛି, ତ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ମୌଳିକ ସଂଖ୍ୟା କିଏ ଆସୁଛି? 11, ଏବଂ ବୃହତ୍ତମ ମୌଳିକ ସଂଖ୍ୟା ଆସିବ 97। ବୁଝିପାରୁଛ ପିଲେ? ତେଣୁ ଠିକ୍ ଉତ୍ତର କୋଉଟା ହେଲା? ସି। 14 ନମ୍ବର ଦେଖ, 35ର ମୌଳିକ ଗୁଣନୀୟକଟି କିଏ? 35ର ଯେଉଁ ଗୁଣନୀୟକ ଆମେ ଦେଖିବା ବେଲେ ପିଲେ, 35ର ଗୁଣନୀୟକ 1 ଅଛି, ତାପରେ କିଏ ଅଛି? 5 ଅଛି, 7 ଅଛି ଆଉ 35 ଅଛି। ତ ମୌଳିକ ଗୁଣନୀୟକ କିଏ କିଏ ଆସିଲେ? 5 ଆଉ 7, ଅର୍ଥାତ୍ ଏଠି 7 ପିଲେ ଅପସନରେ ନାହିଁ ନା, 5 ଅଛି, ତେଣୁ ବି ଲେଖିବା। 8ର ଗୁଣିତକ ଗୁଡ଼ିକ ହେଲେ କିଏ କିଏ? 8ର ପିଲେ ଯଦି ଗୁଣିତକ ଆମେ ଯଦି ଦେଖିବା ବେଲେ ଅପସନରେ ଯଦି ଦେଖିବା ବେଲେ 8, 16, 24, 32 ଆହୁରି ଅଛି, କିନ୍ତୁ ଆମର ଏଇଠି ଅପସନକୁ ଯଦି ଦେଖିବା ବେଲେ ଏତିକି ହିଁ ଦେଇଛି, ତେଣୁ ଆମେ ଏତିକି ଲେଖିବା। ତେଣୁ ଅପସନ୍ ନମ୍ବର ଡି ଆମେ ଲେଖିଦେବା। ତାପରେ 16 ନମ୍ବରକୁ ଦେଖିବା। 15 ପ୍ରଥମ 4ଟି ଗୁଣିତକ, ପ୍ରଥମ ଗୁଣିତକ ପିଲେ ହେଉଛି 15, ତାପରେ 30, ତାପରେ 45, 15 କେ 15, 15 ଦୁଗୁଣେ 30, 15 ତିରି 45, 15 ଚଉ 60, ଏଇଭଳିଆ ହୁଏ କି ନାହିଁ? 1 2 3 4 5 ଏଗୁଡ଼ାକ ଗୁଣିବାକୁ ପଡ଼େ। ତେଣୁ ଆମର ଅପସନ୍ ନମ୍ବର ବି, 16 ନମ୍ବର ବି ହେଲା। 17 ନମ୍ବର, ଏକ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟାଟି କେତେ? ଏବେ ଆମେ କହିଥିଲେ ଏକ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା କିଏ କିଏ? 2, 3, 5, 7। ଏକ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା କେତୋଟି ତାହେଲେ ଅଛି? କେତେଟା ହେଲା? 4ଟି ହେଇଗଲା। ତେଣୁ ଅପସନ୍ ନମ୍ବର ଡି ହେଲା ଠିକ୍ ଉତ୍ତର। 24କୁ ମୌଳିକ ଗୁଣନୀୟକରେ ବିଶ୍ଳେଷଣ କଲେ କେତେ ହେବ? 24 ଆମେ ଯଦି ଦେଖିବା ବେଲେ ମୌଳିକ ସଂଖ୍ୟାରେ ଆମେ କେବଳ ଲେଖିବା, ତ 24 ଆମେ ଏଠି ଲେଖିଦେବା, 2 ଦ୍ୱାରା ବିଭାଜ୍ୟ ହେବ। 24କୁ 2ରେ ହେଲେ 12, ପୁଣି 2ରେ ହେଲେ 6, ତାପରେ 2 ହେଲେ 3, ମାନେ 2 ଗୁଣନ 2 ଗୁଣନ 2 ଗୁଣନ 3। ତାହେଲେ କୋଉଟା ଠିକ୍ ଉତ୍ତର ହେଲା ପିଲେ? ଅପସନ୍ ନମ୍ବର ସି ହେଲା ଠିକ୍ ଉତ୍ତର। ତାପର ପ୍ରଶ୍ନକୁ ଦେଖିବା। 1001କୁ ମୌଳିକ ଗୁଣନୀୟକରେ ବିଶ୍ଳେଷଣ କର। ଏଇଭଳି ପିଲେ ଯେମିତି ଆମେ 24ର କଲେ ସେପରି 1001ର ମଧ୍ୟ ବାହାର କରିପାରିବା। 1000 କେତେ ଲେଖା ହେଇଛି? 1001। ଇଏ 11 ଦ୍ୱାରା ବିଭାଜ୍ୟ ଦେଖ ପିଲେ ହେଉଛି, ଠିକ ନା? ତେଣୁ ଆମେ 11 ପକାଇବା। 11 ପକାଇଲେ 11 ନୂଆ 99, ଏଇଟା ଆଉ କେତେ ରହିଲା? 1 11, 11 କେ 11। ତାପରେ ଆମର 91 ରହୁଛି, 13 ସତା 91 ଆମର ରହୁଛି। ଆରାମସେ ଛିଡ଼ି ପଡ଼ିଲା ପିଲେ। ତେଣୁ 7 ଗୁଣନ 11 ଗୁଣନ 13 ଆମେ ଲେଖିପାରିବା, ଅପସନ୍ ନମ୍ବର ବି। ଦୁଇଟି ସଂଖ୍ୟାର ବିୟୋଗ ଫଳ ପିଲେ 2, ଗୁଣଫଳ 24 ହେଲେ ସଂଖ୍ୟା ଦୁଇଟି କେତେ? ଦୁଇଟା ସଂଖ୍ୟା ପିଲେ ଦେଇଛି, ମନେ ପକାଅ ଟିକେ। ଇଏ ଦୁଇଟା ସଂଖ୍ୟା ମନେ କରିଦେଇଛି, ସେ ଦୁଇଟା ସଂଖ୍ୟାକୁ ଫେଡ଼ି ଦେବା ଯଦି 2 ହେବ, ଏବଂ ସେଇ ସଂଖ୍ୟା ଦୁଇଟାକୁ ଆମେ ଯଦି ଗୁଣି ଦେବା ହେଲେ 24 ହେବ। କିଏ? 6 ଆଉ 4, 6 ଚଉ 24 ହେଉଛି ଏବଂ 6ରୁ 4 ଫେଡ଼ିଲେ ବି 2 ହେଉଛି। ତେଣୁ 6 ଆଉ 4 ଠିକ୍ ଉତ୍ତର। ତେଣୁ 6 4 କୋଉଟା ହେଲା? Option number B. ଏବେ ପିଲେ 21 ନମ୍ବର ପ୍ରଶ୍ନ ଦେଖିବା। କ'ଣ ଦେଇଛି? 7ର ପ୍ରଥମ 6ଟି ଗୁଣିତକ। 7ର ଗୁଣିତକ ପିଲେ ଆମର ଲେଖିବା ଯଦି 7, 14, 28, ସରି 21, 28, 35 ଏବଂ ଶେଷଟି ହେଉଛି ଆମର କେତେ? 42, ଠିକ ନା? ତ ଏଇତକର ଆମର କ'ଣ କରିବା? ଯୋଗ କରିବା। ମିଶାଣ ପିଲେ କରିଦେବା ସବୁତକ। 7 ମିଶାଣ 14 ମିଶାଣ 21 ମିଶାଣ 28 ମିଶାଣ 35 ମିଶାଣ 42। ଆଗକୁ ଯଦି ମିଶାଣ କରିବା ପିଲେ କେତେ ହେବ? 7 4 1 147 ହେଉଛି। କେତେ ହେଉଛି? ତେଣୁ ଠିକ୍ ଉତ୍ତର ପିଲେ ବାହାରିଲା ସି। 22 ନମ୍ବର ପ୍ରଶ୍ନ ପିଲେ ଦେଖିବା। 24 ଓ 16ର ପ୍ରଥମ 4ଟି ଗୁଣନୀୟକ। ଯଦି ପିଲେ ଦେଖିବା ଗୁଣ 24ର ବି ଗୁଣନୀୟକ ହେଉଥିବ, 16ର ବି ଗୁଣନୀୟକ ହେଉଥିବ। 1 ତ ନିଶ୍ଚିତ ଭାବରେ ଦୁଇଟା ଜାଗାରେ ରହୁଛି, 2 ଦୁଇଟା ଜାଗାରେ ଛିଡ଼ିବ, ତେଣୁ ଆମେ କରିପାରିବା। କିନ୍ତୁ 3 ଯଦି ଖାଇଲେ 16ରେ ଛିଣ୍ଡିବ ନାହିଁ, 4ଟା ସବୁ ଦୁଇଟା ଜାଗାରେ ଛିଡ଼ୁଛି, ତାପରେ 8ଟା ଛିଡ଼ିବ।
ଏଇ ଯେଉଁ ପିଲେ ଗୁଣନୀୟକ ଗୁଡ଼ିକୁ ଆମର ସାଧାରଣ ଗୁଣନୀୟକ ବୋଲି ମଧ୍ୟ କୁହାଯାଏ। ସାଧାରଣ ଗୁଣନୀୟକ ଯେତେବେଳେ ଆମେ ସାଧାରଣ ଗୁଣନୀୟକ ସାଧାରଣ ଗୁଣିତକ ପଢ଼ିବା, ସେତେବେଳେ ଗସାଗୁ ଲସାଗୁ ମଧ୍ୟ ପଢ଼ିବା। ତ ଏଇଠି ଗୋଟେ ପ୍ରଶ୍ନ ଆସିଯାଇଥିଲା, ତେଣୁ ଆମେ ବୁଝେଇଦେଲେ ଟିକେ। ଠିକ୍ ଅଛି ପିଲେ। ତାପରେ ଆମେ 23 ନମ୍ବର ପ୍ରଶ୍ନକୁ ଦେଖିବା। 23 ନମ୍ବର ପିଲେ କ'ଣ ଦେଇଛି? 60 ଓ 70 ମଧ୍ୟରେ ଥିବା ମୌଳିକ ସଂଖ୍ୟାମାନଙ୍କର ଯୋଗଫଳ। 60 ଆଉ 70 ଭିତରେ ଯଦି ମୌଳିକ ସଂଖ୍ୟା ଦେଖିବା ବେଲେ 61 ପିଲେ ଅଛି, ଆଉ କିଏ ଅଛି? 67 ଅଛି, ଏଇ ଦୁଇଟା ଅଛି, ଆଉ ତ ନାହିଁ। ତେଣୁ ଏଇ ଦୁଇଟାକୁ ଆମେ ପିଲେ ମିଶାଣ କରିଦେବା। ଇଏ 7 1 8, 6 6 12, ଅର୍ଥାତ୍ କେତେ ହେଲା? 128। ତେଣୁ ଠିକ୍ ଉତ୍ତର ହେଲା ପିଲେ ଅପସନ୍ ବି 128। 24 ନମ୍ବର ଦେଖିବା। 23 ଆଉ 29 ନିମନ୍ତେ ଏଥିମଧ୍ୟରୁ କେଉଁଟି ଉଦ୍ଦିଷ୍ଟ? 23 ଯଦି ପିଲେ ଦେଖିବା ମୌଳିକ ସଂଖ୍ୟା, 29 ମଧ୍ୟ ମୌଳିକ ସଂଖ୍ୟା, ଉଭୟ ମୌଳିକ ସଂଖ୍ୟା, ଇଏ ଠିକ୍। ଉଭୟ ଅଯୁଗ୍ମ ସଂଖ୍ୟା ନୁହନ୍ତି, ଏଇଟା ଭୁଲ ହେଇଗଲା। ଉଭୟ ଯୌଗିକ ସଂଖ୍ୟା, ଏଇଟା ଭୁଲ ହେଲା। ଉଭୟ ଯୁଗ୍ମ ସଂଖ୍ୟା, ଇଏ ବି ଭୁଲ ହେଲା। ତେଣୁ ଠିକ୍ ଉତ୍ତର ବାହାରିଲା ପିଲେ ଅପସନ୍ ନମ୍ବର ବି। 25 ନମ୍ବର ଦେଖ ପିଲେ, 80ରୁ 100 ମଧ୍ୟରେ ଥିବା ମୌଳିକ ସଂଖ୍ୟା ମାନଙ୍କର ଯୋଗଫଳ। 80ରୁ 100 ଭିତରେ ମୌଳିକ ସଂଖ୍ୟା ପିଲେ କିଏ କିଏ ଆସୁଛି? ଆମର 83 ଗୋଟେ ଆସୁଛି, 89 ଗୋଟେ ଆସୁଛି, ଆଉ ଗୋଟେ 97 ଆସୁଛି। ଆକୁ ପିଲେ ମିଶାଣ କରିଦିଅ। 7 3 10 9 21, 9 ରକ୍ଷା ହେଲା 1, 8 8 16 10 26, ଅର୍ଥାତ୍ କେତେ ଆସିଲା? 269। କେଉଁ ଉତ୍ତରଟା ପିଲେ ଠିକ୍ ଆସିଲା? 269। ଏଠି ପିଲେ ଅପସନ୍ରେ ନାହିଁ ନା, ଦେଖ କାହିଁ ଅଛି ଅପସନ୍ରେ ନାହିଁ ନା, କିନ୍ତୁ ଠିକ୍ ଉତ୍ତର ହେବ ଆମର 269। ଏବେ ପରବର୍ତ୍ତୀ ପ୍ରଶ୍ନକୁ ପିଲେ ଦେଖିବା। କ'ଣ ପ୍ରଶ୍ନ ପିଲେ ଦେଇଛି? 16 24ର ସାଧାରଣ ଗୁଣନୀୟକ କେତୋଟି ଅଛି? 16ର ଯଦି ଆମେ ପିଲେ ଗୁଣନୀୟକ ବାହାର କରିବା, 1 2 4 8 16। 24ର ଯଦି ବାହାର କରିବା, 1 2 3 4 6 8 12 24, ଠିକ୍ ନା? ତେଣୁ ସାଧାରଣ ଗୁଣନୀୟକ ଗୋଟେ, ଦୁଇଟା, ତାପରେ ଇଏ ଗୋଟେ ତିନିଟା, ତାପରେ ଆଠଟା ଗୋଟେ, ଅର୍ଥାତ୍ ଚାରିଟି ସାଧାରଣ ଗୁଣନୀୟକ ଅଛି। ଠିକ୍ ଉତ୍ତର ଆସିଲା ପିଲେ ଅପସନ୍ ନମ୍ବର ଏ। ତାପରେ ପିଲେ 27 ନମ୍ବର ଦେଖିବା। ଗୋଟିଏ ସଂଖ୍ୟା 3ର ଗୁଣିତକ, ଏହାର ଚାରିଟି ଗୁଣନୀୟକ ଅଛି ଏବଂ ଏହା 35ରୁ ସାନ, ସଂଖ୍ୟାଟି ତାମାନେ କେତେ? 3ର ଗୁଣିତକ ହେଇଥିବ ମାନେ 3ର ଗୁଣିତକ ମାନେ 3 କେ 3 ମାନେ 3 ହେଇପାରେ, 6 ହେଇପାରେ, 9 ହେଇପାରେ, 30 ହେଇପାରେ, 33 ହେଇପାରେ, 39 ହେଇପାରେ, ଏଇଭଳି କିଛି ହେଇପାରେ। ଏବଂ ଏହାର ଚାରିଟି ପୁଣି ଗୁଣନୀୟକ ଅଛି, ଚାରିଟି ଗୁଣନୀୟକ ଅଛି, ପୁଣି 35ରୁ ସାନ ଅଛି ପିଲେ। 35ରୁ ସାନ ପିଲେ ଟିକେ ଚିନ୍ତା କର ପିଲେ, 35ରୁ ସାନ ଯଦି ଆମେ ଦେଖିବା ହେଲେ କିଏ ଆସିବ? 33 ଆସିବ, ଆଉ କିଏ ଆସିବ? 30 ଆସିବ, ଆଉ କିଏ ଆସିବ? 27 ଆସିବ, ଏଇଗୁଡ଼ାକ କମି କମି ଆସିବ। ପୁଣି ଆଉ କ'ଣ ଦେଇଛି? 3ର ଗୁଣିତକ ନା, ଏବଂ ତାର ଚାରିଟି ପୁଣି ଗୁଣନୀୟକ ଥିବ। 33ର ଗୁଣନୀୟକ ଯଦି ପିଲେ ଦେଖିବା ବେଲେ କିଏ? 1 ଅଛି, 3 ଅଛି, 11 ଅଛି, ଆଉ 33। ତେଣୁ ଚାରିଟି ଗୁଣନୀୟକ ଆସିଗଲା କି ନାହିଁ? ତେଣୁ ଠିକ୍ ଉତ୍ତର ଆମେ ନେବା 33କୁ। ତାପରେ 28 ନମ୍ବର ପ୍ରଶ୍ନ ପିଲେ ଦେଖ। 28ର ସମସ୍ତ ଗୁଣନୀୟକ ମାନଙ୍କର ଯୋଗଫଳ କେତେ? 28ର ଗୁଣନୀୟକ ଆମେ ପିଲେ ଯଦି ବାହାର କରିବା କେତେ ହେବ ପିଲେ? 1 2 4 7 14 28। ମିଶାଣ ପିଲେ କରିବା ଯଦି ପିଲେ 1 2 3 7 3 4 7 7 14 14 28 28 56। କେତେ ହେଉଛି ପିଲେ? 56। ପିଲେ ଏଇଠି ଦେଖ ପିଲେ, 28ର ଗୁଣନୀୟକ ମାନଙ୍କର ସମଷ୍ଟି 28ର 2 ଗୁଣ ହେଉଛି ନା ନାହିଁ? 56 ହେଉଛି, 28 ଦୁଗୁଣେ 56। ତ ତେଣୁ ଏଇ 28କୁ ପିଲେ ପରିପୂର୍ଣ୍ଣ ସଂଖ୍ୟା ବୋଲି ମଧ୍ୟ କୁହାଯାଏ। ମନେ ରଖିଥାଅ ପିଲେ, ଆକୁ ପରିପୂର୍ଣ୍ଣ ସଂଖ୍ୟା କୁହାଯାଏ। 6 ଗୋଟେ ପରିପୂର୍ଣ୍ଣ ସଂଖ୍ୟା ଅଛି, 28 ଗୋଟେ ପରିପୂର୍ଣ୍ଣ ସଂଖ୍ୟା ମଧ୍ୟ ଅଛି। ବୁଝିପାରୁଛ? ପରିପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ ନା ଯେଉଁ ସଂଖ୍ୟାର ଗୁଣନୀୟକ ମାନଙ୍କର ସମଷ୍ଟି, ଯେଉଁ ସଂଖ୍ୟାର ଗୁଣନୀୟକ ମାନଙ୍କର ସମଷ୍ଟି ସେହି ସଂଖ୍ୟାର 2 ଗୁଣ ସଙ୍ଗେ ସମାନ ହୋଇଥାଏ, ତାକୁ ପରିପୂର୍ଣ୍ଣ ସଂଖ୍ୟା କୁହାଯାଏ। 29 ନମ୍ବର ପ୍ରଶ୍ନ ଦେଖିବା। 12ର ପ୍ରଥମ 5ଟି ଗୁଣିତକର ଯୋଗଫଳ। 12 ଯଦି ଆମେ ପିଲେ ଗୁଣିତକ ଲେଖିବା ବେଲେ 12 24 36 48 60, ଏଇତକୁ ଆମେ କ'ଣ କରିବା ପିଲେ? ଯୋଗ କରିଦେବା। ଯୋଗ କଲେ ପିଲେ କେତେ ହେବ ଦେଖ। ଟୋଟାଲ ପିଲେ ହେଉଛି 0, ଇଏ ହେଉଛି 18, ଟୋଟାଲ 180। ଅର୍ଥାତ୍ କେତେ ଉତ୍ତର ବାହାରିଲା ପିଲେ? 12ର ପ୍ରଥମ 5ଟି ଗୁଣିତକର ଯୋଗଫଳ ବି, ଅପସନ୍ ନମ୍ବର ବି। କେଉଁଟି 3 ଅଙ୍କ ବିଶିଷ୍ଟ ଅବିଭାଜ୍ୟ ସଂଖ୍ୟା? 101ଟା ପିଲେ ହେବ କ୍ଷୁଦ୍ରତମ ଅବିଭାଜ୍ୟ ସଂଖ୍ୟା। ଅବିଭାଜ୍ୟ ସଂଖ୍ୟା ବୋଲେ ମୌଳିକ ସଂଖ୍ୟା ପିଲେ 101। 51ର ଗୁଣନୀୟକ ମାନେ କିଏ? 51 ପିଲେ ଯଦି ଆମେ ଲେଖିବା ବେଲେ 51ର ଆମର ଗୁଣନୀୟକ ପିଲେ କିଏ ଆସିବ? 1 ଆସିବ। ଇଏ ଦେଖ 17 ତିରିକି 51 ଆସୁଛି, ତେଣୁ 3 ଆସିବ। ତାପରେ 17 ଆସିବ ଆଉ 51 ଆସିବ, ଅର୍ଥାତ୍ 4ଟି ଆସିବ। କିଏ କିଏ? 1 3 17 51। କୋଉଟା ହେଉଛି ତାହେଲେ? 1 3 17। ତେଣୁ ଏଇଟାକୁ ଅପସନ୍ ଆମେ ନେବା। 51 ନଦେଲେ ବି ଆମେ ଏଇଟାକୁ ନେବା, ଅପସନ୍ ନମ୍ବର ଡି। ତାପରେ ପିଲେ 32 ନମ୍ବର ଦେଖ, 2 ଅଙ୍କ ବିଶିଷ୍ଟ ସବୁଠାରୁ ଛୋଟ ମୌଳିକ ସଂଖ୍ୟା। ଏବେ କହିଥିଲି 2 ଅଙ୍କ ବିଶିଷ୍ଟ ସବୁଠୁ ଛୋଟ ମୌଳିକ ସଂଖ୍ୟା 11 ବୋଲି। ଏବେ ପିଲେ 33 ନମ୍ବର ପ୍ରଶ୍ନକୁ ଦେଖିବା। 14ରୁ 28 ମଧ୍ୟରେ ଥିବା ମୌଳିକ ସଂଖ୍ୟା ମାନଙ୍କର ଯୋଗଫଳ କେତେ? ହେଲେ କେତେ ଆସୁଛି ପିଲେ? 17 ଗୋଟେ ଆସିବ, 19 ଗୋଟେ ଆସିବ ଆଉ 23 ଗୋଟେ ଆସିବ। ଯଦି ପିଲାକୁ ଆମେ ଯୋଗ କରିବା କେତେ ହେଉଛି? 9 3 12 7 19, 9 ରଖିବା ହେଲା 1 2 1 3 4 5, ଅର୍ଥାତ୍ 59 ଠିକ୍ ଉତ୍ତର। ତାହେଲେ କେଉଁ ଅପସନ୍ଟି ପିଲା ଆସିଲା? Option number D. 15ର ପ୍ରଥମ ପାଞ୍ଚଟି, ସରି, ପ୍ରଥମ 8ଟି ଗୁଣିତକର ଯୋଗଫଳ। ପ୍ରଥମ 8ଟି ଗୁଣିତକ ପିଲା ଲେଖିବ 15, 15 ଦୁଗୁଣେ 30, 15 ତିରି 45, ଏଇଭଳି ପିଲା 8ଟି ଲେଖିବ ଏବଂ 120 ପର୍ଯ୍ୟନ୍ତ ତମେ ଲେଖିବ। ତାପରେ ଏଠୁ ସବୁତକ ମିଶାଣ କରିଦେବ। ମିଶାଣ କଲା ପରେ ଯେତିକି ହେଲା ଆରାମସେ ଲେଖିପାରିବ, ନିଜେ କରିବ ପିଲା ଏଇଟାକୁ। ତାପରେ 35 ନମ୍ବର ପ୍ରଶ୍ନକୁ ଦେଖିବା। 56ର ମୌଳିକ ଗୁଣନୀୟକକୁ, 56କୁ ମୌଳିକ ଗୁଣନୀୟକରେ ପ୍ରକାଶ କରିବା। 56କୁ ମୌଳିକ ଗୁଣନୀୟକ ଯଦି କରିବା ପିଲେ ଏଇଭଳି ଆମେ କରିପାରିବା ଉତ୍ପାଦକୀକରଣ ସାହାଯ୍ୟରେ। ଏକ ଘରେ 6 ଅଛି, 2 ଦ୍ୱାରା ବିଭାଜ୍ୟ ହେବ, କେତେ ପିଲେ ପଡ଼ିବ? 28। ପୁଣି 2 ପକେଇଲେ 14, ପୁଣି 2 ପକେଇଲେ 7, ଅର୍ଥାତ୍ 2 ଗୁଣନ 2 ଗୁଣନ 2 ଗୁଣନ 7। ତେଣୁ ଠିକ ଉତ୍ତର ପିଲେ କୋଉଟା ଆସିଲା? Option number B. ଏବେ ତାପର ପ୍ରଶ୍ନକୁ ଦେଖିବା ପିଲେ। 36 ନମ୍ବର କ'ଣ ଦେଇଛି? 46ର କେତୋଟି ଗୁଣନୀୟକ ଅଛି? 46ର ଯଦି ଗୁଣନୀୟକ ପିଲେ ଆମେ ଦେଖିବା ବେଲେ କିଏ କିଏ ଆସିବ? 1 2 36, ସରି 23 ଆଉ 46, ଅର୍ଥାତ୍ କେତୋଟି ପିଲେ ହେଲା? 4ଟି। ଅପସନ୍ ନମ୍ବର ଡି ହେଲା ଠିକ ଉତ୍ତର। 37 ନମ୍ବର ଦେଖିବା ପିଲେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୌଳିକ ଗୁଣନୀୟକରେ ପ୍ରକାଶ କରାଯାଇ ନାହିଁ? ମୌଳିକ ସଂଖ୍ୟା ଏଠାରେ ନଥିବ, ଗୋଟେ ନିଶ୍ଚିତ ଭାବରେ ଯୌଗିକ ସଂଖ୍ୟା ଥିବ। ଏଇଟା ଦେଖୁଛ ପିଲେ, ଏଟା ଯୌଗିକ ସଂଖ୍ୟାଟି ଅଛି 4, ତେଣୁ ଏଇଟା ମୌଳିକ ସଂଖ୍ୟାରେ ମୌଳିକ ଗୁଣନୀୟକରେ ପ୍ରକାଶ କରାଯାଇ ନାହିଁ। ତେଣୁ ଠିକ ଉତ୍ତର ପିଲା ଆସିଲା ଅପସନ୍ ନମ୍ବର ଏ। ତାପର ପ୍ରଶ୍ନ ଦେଖିବା ପିଲେ, 38 ନମ୍ବର କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ମୌଳିକ ସଂଖ୍ୟା ନୁହେଁ? କୋଉଟା ପିଲା ମୌଳିକ ସଂଖ୍ୟା ନାହିଁ? ଆମେ ଦେଖିପାରୁଛୁ 91, 13 ସତା 91 ଆସୁଛି ନା, ତେଣୁ ଠିକ ଉତ୍ତର ହେଉଛି ଆମର ଅପସନ୍ ନମ୍ବର ବି। 17 13 ତ ଆମର ମୌଳିକ ସଂଖ୍ୟା, 73 ମୌଳିକ ସଂଖ୍ୟା, 101 ମଧ୍ୟ ମୌଳିକ ସଂଖ୍ୟା। ତେଣୁ ଠିକ ଉତ୍ତର ଆମର ବାହାରିଲା ଅପସନ୍ ନମ୍ବର ବି 91। ତାପର ପ୍ରଶ୍ନକୁ ଦେଖିବା ପିଲେ, 60ର ମୌଳିକ ଗୁଣନୀୟକ କେତେଟି ଅଛି? 60ର ଯଦି ଆମେ ଗୁଣନୀୟକ ପିଲେ ବାହାର କରିବା, ମୌଳିକ ଗୁଣନୀୟକ ଆମେ ସେଇଭଳି ପୁଣି ଏଇଖୁଣି ଯେମିତି ବାହାର କଲେ ସେଇଭଳି ବାହାର କରିପାରିବା। ଆମେ 2 ପକାଇବା 30, ପୁଣି 2 ପକାଇଲେ 15, ପୁଣି 3 ପକାଇଲେ 5, ଅର୍ଥାତ୍ 1 2 3 4। କେତେ ଠିକ ଉତ୍ତର ହେଲା ପିଲେ? Option number B. ଏବେ ପିଲେ 40 ନମ୍ବର ପ୍ରଶ୍ନକୁ ଦେଖିବା ଯେ 35ର ମୌଳିକ ଗୁଣନୀୟକ ମଧ୍ୟରେ ଅନ୍ତର କେତେ? 35ର ଯଦି ପିଲେ ଗୁଣନୀୟକ ଆମେ ଦେଖିବା କେତେ ହେବ ପିଲେ? ଗୋଟେ ଆସିବ 1 5 7 ଆଉ 35। ମୌଳିକ କିଏ ଆସୁଛି? 5 ଆଉ 7। ଏ 7 ଆଉ 5 ମଧ୍ୟରେ ଅନ୍ତର କିଏ ଆସିବ? 7ରୁ 5 ଫେରିଲେ 2 ହେଉଛି। ତେଣୁ ଠିକ ଉତ୍ତର ପିଲେ ଆସିବ ଅପସନ୍ ନମ୍ବର ଏ। ତାପରେ ଦେଖିବା 41 ନମ୍ବର ପିଲେ ଦେଖିବା। 41 ନମ୍ବର ଦେଖିବା ଯଦି ପିଲେ, 4ଟି ଭିନ୍ନ ଭିନ୍ନ ମୌଳିକ ଗୁଣନୀୟକ ଥିବା କ୍ଷୁଦ୍ରତମ ସଂଖ୍ୟା କିଏ? 30ର ଯଦି ମୌଳିକ ଗୁଣନୀୟକ ପିଲେ ବାହାର କରିବା କେତେ ବାହାରିବ ପିଲେ? 2 ବାହାରିବ, 3 ବାହାରିବ, 5 ବାହାରିବ। 2 ତିରିକି 6 ପଞ୍ଚା 30 ଆସୁଛି, 3ଟି ବାହାରୁଛି ଆମର, ତେଣୁ ଏଟା ହେବ ନାହିଁ। ସେହିପରି 16 ଯଦି ଆମେ ପିଲେ ବାହାର କରିବା, 2 ଆମର 4ଟି ବାହାରି ପଡ଼ିବ, ତେଣୁ ଏଟା ହେବ ନାହିଁ। 210ର ଯଦି ଆମେ ବାହାର କରିବା ପିଲେ ଦେଖ, 210ରେ 2 ପକେଇଲେ 2 କେ 2 5, ପୁଣି 5 ପକେଇଲେ 21, 3 ସତା, ଅର୍ଥାତ୍ ଦେଖ 1, 2, 3, 4, ଚାରିଟି ଗୁଣନୀୟକ ବି ବାହାରିଲା ଏବଂ ଭିନ୍ନ ଭିନ୍ନ ବି ବାହାରିଲା। ତେଣୁ ଠିକ୍ ଉତ୍ତର ବାହାରିଲା ପିଲେ 210, ଅପସନ୍ ନମ୍ବର ହେଲା ସି। ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦେବ। ଆଜି ଏହି ଭିଡ଼ିଓରେ ଆମେ ଗୁଣନୀୟକ ଗୁଣିତକ ସମ୍ପର୍କିତ ଅନେକ ଗୁଡ଼ିଏ ପ୍ରଶ୍ନର ସମାଧାନ କଲେ ଏବଂ ଆସନ୍ତା ଭିଡ଼ିଓରେ ପୁଣି ଆମେ ଗସାଗୁ ଏବଂ ଲସାଗୁ ସମ୍ପର୍କରେ କିଛି ଆଲୋଚନା କରି ତାର ପ୍ରଶ୍ନର ସମାଧାନ କରିବା। ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।